Hi all, I'm Archu. Welcome to my YouTube channel, Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ତଳେ ଟିକଟକ୍ ଲାଇଫ୍ ହ୍ୟାକ୍ ବିଷୟରେ ଭିଡ଼ିଓ ବନେଇଥିଲି। ତ ସେଇଟା ମୋତେ ବହୁତ ସାରା ମଜା ଲାଗିଥିଲା, ଦର୍ଶକଙ୍କୁ ବି ଟିକେ ଭଲ ଲାଗିଥିଲା, ବାକି ମୋତେ ତ ପର୍ସନାଲି ବହୁତ ଭଲ ଲାଗିଥିଲା ସେଗୁଡ଼ା ହ୍ୟାକ୍ ଗୁଡ଼ାକୁ ଆପ୍ଲାଏ କରିବା ପାଇଁ। ତ ମାନେ ଏକ୍ସପ୍ଲୋର କରିବା ପାଇଁ ମୋତେ ବହୁତ ହି ଜ୍ୟାଦା ଭଲ ଲାଗିଥିଲା। ତ ମୁଁ ଭାବିଛି କି ତାର ପାର୍ଟ 2 ବି ଆଣିବି। ତ ଜଲ୍ଦି ହିଁ ଆଣିବ ଖାଲି ପାର୍ଟ 2। ତ ମୋତେ କ'ଣ କରିବି, ବହୁତ ଭଲ ଲାଗିଲା, ତ ମୁଁ ଭାବିଲି ପାର୍ଟ 2ଟା ବି ଆଣିବା ନିହାତି ଦରକାର। ତ ଫିଲହାଲ ତ ମୁଁ ଆଜି ପାର୍ଟ 2 କରିବି। ତ ମୁଁ ବି ସେଇ ଭିତରୁ ଆଜି ସେମିତି କିଛି କିଛିଟା ଭାଇରାଲ ହ୍ୟାକ୍ ରଖିଛି ବାଛିକି କି ମୁଁ ସେଇଟାକୁ ଆପ୍ଲାଏ କରିବି ଆଉ ଦେଖେଇବି ସେ ହ୍ୟାକ୍ ଗୁଡ଼ା କାମ କରୁଛି କି ନାହିଁ। ତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଅଛି ହ୍ୟାକ୍ ଗୁଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଟିକଟକ୍ ଲାଇଫ୍ ହ୍ୟାକ୍। ତ ଫାର୍ଷ୍ଟ ହ୍ୟାକ୍ is ଟଡିଂ। ତ ସେ ଦେଇଛି କି ତମ ମୋବାଇଲ ଯେତେବେଳେ ଲକ୍ ପଡ଼ିଯିବ, ମାନେ ପାଟର୍ନଟା ପଡ଼ିଯିବ, ମନେ ପଡ଼ିବନି ସେ ପାଟର୍ନଟା, ତ ତମେ ସେଇଟା ଏମର୍ଜେନ୍ସି କଲ୍ରେ ସେ ନମ୍ବରଟା ଡାଏଲ୍ କରିକି ତମେ ଲଗେଇ ପାରିବ। ମାନେ ମସ୍ତ ପବନ ହେଉଛି, ତ ସେଇଟା ଖୋଲି ପାରିବେ, ମୋବାଇଲଟା ଖୋଲି ପାରିବେ। ତ ଫିଲହାଲ ମୁଁ ଆଣିଛି ବାପାଙ୍କ ମୋବାଇଲ। ଇଏ ହେଉଛି ମୋ ବାପାଙ୍କ ମୋବାଇଲ। ତ ଇଏ ଲକ୍ ଅଛି, ୟାକୁ ଲକ୍ ଫିଟେଇବା। ୟାର ବି ସେଇ system, same system, pattern system. ତ ଏଇ ପାଟର୍ନକୁ ଫିଟେଇବା ଟ୍ରାଏ କରିବା। ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଫିଟୁନି, ପାଟର୍ନ ଫିଟୁନି। ତ କିଛି ନାହିଁ, ଏଇଠି ତ ଦେଖିବା ଏମର୍ଜେନ୍ସି ଯାଇକି ହଉଛି କି ନାହିଁ। ସିରିୟସଲି ନ ହବା ଦରକାର, ଗଡ୍ ନ ହଉ, କାହିଁକି ନା ଯଦି ଏମିତି ହେଇଗଲା, ସମସ୍ତେ ନିଜ ଅନ୍ୟମାନଙ୍କର ମୋବାଇଲ ବି ଏମିତି ଡାଏଲ୍ କରିକି ଫିଟେଇ ପାରିବେ, ଯୋଉଟାକି ରଙ୍ଗ ହବା କଥା ନୁହେଁ। ତ ଫିଲହାଲ ମୋତେ ଲାଗୁଛି ହବନି। ତ ଦେଖିବା, ଟ୍ରାଏ କରିବା ହଉଛି କି ନାହିଁ। ଆଉ ଚାଲନ୍ତୁ। ତ ସେଇ ନମ୍ବରଟା ହଉଛି, ମୁଁ ଲେଖିକି ରଖିଥିଲି, ମନେ ପଡ଼ିବନି। ତ ଦେଖନ୍ତୁ, ଏଠି ଅଛି ଜରୁରୀକାଳୀନ, ଜରୁରୀକାଳୀନ ନିଚେ ଅଛି, ଦେଖାଯାଉଥିବ କି ନାହିଁ? ହଁ, ଏଇଟା ଜରୁରୀକାଳୀନ। ତ ସେଇଠି କ୍ଲିକ୍ କରିବା, ମାନେ ଏମର୍ଜେନ୍ସି ସେଇଟା ନମ୍ବର ଅଛି।
55 star.
Call ମାରିଦେବା, ନ ହଉ ଏଇଟା। ଏଠି ଲେଖା ହେଇଛି ଜରୁରୀକାଳୀନ କଲ୍, କଲ୍ କରିପାରିବେ ନାହିଁ, କାରଣ ଏଇଟା ଗୋଟିଏ ଜରୁରୀକାଳୀନ ନମ୍ବର ନୁହେଁ। ମାନେ ଏଇ ନମ୍ବରଟା ଯୋଉଟା ମୁଁ କ୍ଲିକ୍ କରିଥିଲି, ଯୋଉଟା ଲେଖିଥିଲି, ଆପଣମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି। ତ ଏଇଟା ଗୋଟେ ଜରୁରୀକାଳୀନ ନମ୍ବର ନୁହଁ, ସେଇଟା କଲ୍ ଯିବନି। ଠିକ ଅଛି, ଓକେ। ତ ଏଇଟା ରଙ୍ଗ, ଏ ହ୍ୟାକ୍ଟା କାମ କରିବନି। ନ କାମ କଲେ ହିଁ ଭଲ, କାମ କରିଦେଲେ କିଳା, ଫୁଲ କିଳା। ତ ଚାଲନ୍ତୁ ଏବେ ନେକ୍ସଟ ହ୍ୟାକ୍ ପାଖକୁ ଯିବା। ଟଡିଂ! ପ୍ୟାନରେ ଅଣ୍ଡାଟା ଫଟେଇକି ଡ୍ରାଏ ମେସିନରେ ସେ ଅଣ୍ଡା ବନଉଛି। ତମ ବୋଉ ମତେ ଗାଳି କରିବ ଯଦି ଏମିତି ଉଟପଟାଙ୍ଗ ହରକତ କରିବି। ଫିର ବି ଟ୍ରାଏ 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 ଟ୍ରାଏ। ଚାଲନ୍ତୁ।
ତେଲ ତେଲ, ବହୁତ ଜ୍ୟାଦା ତେଲ ହେଇଗଲା। ସେଥିରେ ତ ପୋଡ଼ି ପୋଡ଼ା ଯିବାର ଅଛି। କଣଟା ହବ ଯେ? ଆପଣମାନେ ଗୀତର ଏନ୍ଜୟ କରନ୍ତୁ, ମୁଁ ରୋଷେଇର।
ତ ଏଥିରୁ ଜଣା ପଡ଼ିଲା କି ହ୍ୟାକ୍ଟା କାମକୁ ନୁହଁ। କାମ କରିବ ଯଦି ବହୁତ ହି ଜାଦା, ମାନେ ଏମିତି ଲଗେଇକି ରଖିଥା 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 ଯାଇକି କେତେବେଳେ ହେଲେ ହବ, ନହେଲେ ନାହିଁ। ତାର ବହୁତ ଲେଟ୍ ବି ହବ। ଆଉ ଦେଖନ୍ତୁ ତା ଅବସ୍ଥା ତ କେମିତି ହେଇଛି ଦେଖନ୍ତୁ। ହଁ, ଅବଶ୍ୟ ଟିକେ ଟିକେ ତାତିଛି, ପ୍ୟାନ୍ଟା ବି ଟିକେ ତାତିଛି। ତ ଏଇଟା 10% କାମ କରିବ, 90% ନାହିଁ। ତ ଏଇଟା ବି ଫ୍ଲପ୍।
ତ ସେ ହ୍ୟାକ୍ରେ ତ ମୁଁ ବେଶୀ ତେଲ ଦେଇ ଦେଇଥିଲି, ତ ଆପଣମାନେ ସେତେ ବେଶୀ ତେଲ ଦେବେନି। ମୁଁ ତ ଜାଣିପାରିଲିନି ତେଲର କ୍ୱାଣ୍ଟିଟି କେତେ, ତ ସେଠି ଢାଳିଦେଲି। ତ ଆପଣ ଏତେ ତେଲ ଦେବେନି, ଫିର୍ ବି ଟ୍ରାଏ କରିବେ, ଭଲ ଲାଗିବ ଟ୍ରାଏ କରିବା ପାଇଁ, ହେଲେ ହବନି, କୋଉ କାମକୁ ନୁହଁ। ତ ଏବେ ଆମେ ଯିବା ନେକ୍ସଟ ହ୍ୟାକ୍ ପାଖକୁ। ତ ନେକ୍ସଟ ହ୍ୟାକ୍ is, ତ ଏ ହ୍ୟାକ୍ରେ ଦେଖେଇଛି କି ଗୋଟେ ବେଲୁନରେ ପାଣି ଫୁଲ କରିକି ରଖିଥିବ, ତ ସେଇଠି ଗୋଟେ ଯୋଉ ଟେପ୍ ସାହାଯ୍ୟରେ ଚାରିଟା କଭର କରିବ, ତ ମଝିରେ ବଡ଼ ସାଇଜର ହୋଲ୍ କଲେ ବି ପାଣି ଚିରିକି ବାହାରିବ, ଫାଟିବନି। Let's try. ତ ଚାଲନ୍ତୁ, let's try. ଏମିତି କଥା। ତ କ୍ୟାମେରା ପଛପଟେ ଅଛନ୍ତି ଚାନ୍ଦିନୀ, ତ କ୍ୟାମେରା ପଛପଟେ ଅଛନ୍ତି ଡେଭିଲ ଚନ୍ଦୁ। ଦେଖ, କଭର ଅପ୍ କରିବା। ପେନ୍ରେ କ'ଣ କରିବା? 1, 2, I Hope ହବ ବୋଲି। ମାଦର ଚୌଥ କଣ ଇଏ ତ ପୁରା ଢିଟ୍, କଣ ହିଁ ହଉନି। ଟିକେ ମୋଟା ଲେୟରର ବେଲୁନଟା ବୋଧେ। ମତେ ଆହୁରି ଫୁଲ ପାଣି ଦେବାର ଥିଲା, ବାକି ଇଏ ଭାଇ ଇଏ ହଉନି। ରୁହ, ମୁଁ ସେଫ୍ଟି ପିନ୍ର ବନ୍ଦୋବସ୍ତ କରୁଛି। ତ ଯେହେତୁ କି ଆମକୁ ଟିକେ ମୋଟାର ହୋଲ୍ କରିବାକୁ ଅଛି, ବେଶୀ ପତଳା କରିବାର ନାହିଁ, ତ ସେଥିପାଇଁ ମୁଁ ସବୁ ଖସି ଖସା ପଡ଼ିଲା, ତ ସେଥିପାଇଁ ମୁଁ କଣ୍ଟାର ବନ୍ଦୋବସ୍ତ କରିବି। 1, 2, ରେଡ଼ି। ଉଠା ଉଠା ମମି, ଉଠା, ATM card ଉଠା। ତ একটা କାମ କରିଲା। ତ ବେଶୀ ସମୟ ଚାପିକି ରଖିଲି ବୋଲି ଫାଟିଗଲା। ତ ଆପଣମାନେ ଦେଖିଲେ, ହ୍ୟାକ୍ଟା କାମ କଲା। ତ ଏ ହ୍ୟାକ୍ ପାଇଁ ମୁଁ ମୋ ଦିଲ ସେ କହିବି, ଡନ୍, କାମ କରିବ ହ୍ୟାକ୍ଟା, ଟ୍ରାଏ କର। ବେସିକାଲି ମଜା ଲାଗିଲା, ଚାରିଆଡ଼େ ପାଣି ହେଇଗଲା ଘର। ମତେ ଏବେ ପୁଛା ମାରିବାକୁ ପଡ଼ିବ। ଦେଖନ୍ତୁ ଘରର ଅବସ୍ଥା, ଚାରିଆଡ଼େ ପାଣି। ତ ଏଗୁଡ଼ାକୁ ମତେ ହିଁ ପୁଛିବାକୁ ପଡ଼ିବ। ପୁଛିକି ହ୍ୟାକ୍ ଷ୍ଟାର୍ଟ କରିବା। ଟଡ଼ାଂ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସେ ହ୍ୟାକ୍ଟା କାମ କରିଲା, ଯୋଉଟାକି ମତେ ପର୍ସନାଲି ବହୁତ ଭଲ ଲାଗିଲା ସେ ହ୍ୟାକ୍ଟା। କିନ୍ତୁ ପର୍ସନାଲି ମତେ ପୋଛା ବି ମାରିବାକୁ ପଡ଼ିଲା। ସେ କଥା ଛାଡ଼ନ୍ତୁ, ପୋଛା କଥା। କିନ୍ତୁ ବହୁତ ହି ଜ୍ୟାଦା ଭଲ ଲାଗିଲା ସେ ହ୍ୟାକ୍ଟା। ଯେମିତି ହ୍ୟାକ୍ରେ ଦେଖେଇଥିଲା ପାଣି ପୁରା ପିଚକାରି ମାରିବ, ସେମିତି ପିଚକାରି ହିଁ ମାରିଲା। ତ ଖାଲି ମୋ ବୋଉ ଯେହେତୁ ସେପଟ ସାଇଡ଼ରେ ବସିକି ଚା ପିଉଥିଲା, ତ ତା ଆଡ଼େ ନ ପଡ଼ୁ ବୋଲି ମୁଁ ସେଟାକୁ ତା କଭରକୁ ବନ୍ଦ କରି ରଖିଥିଲି, ଯୋଉଟାକି କିଛି ସମୟ ପରେ ସେଟା ଫାଟିଗଲା। ତ ମୋ ନିଜ ଉପରେ ହିଁ ପାଣି ଆପ୍ଲାଏ ସବୁ ହେଇଗଲା। କିନ୍ତୁ ପର୍ସନାଲି ମତେ ବହୁତ ଭଲ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ଖୁସି ଲାଗିବ। ତ ଆଉ ଗୋଟେ ହ୍ୟାକ୍ ଅଛି ଯୋଉଟାକି ମୁଁ କରିବା ପାଇଁ ଚାହିଁଥିଲି। ତ ଗୋଟେ ମାନେ ଆଇସ୍କ୍ରିମରେ ପାଣି, ଆଇସ୍କ୍ରିମରେ ପେପ୍ସି ଢାଳିଲେ ସେଇଟା କୁଆଡ଼େ ବରଫ ହେଇଯାଏ। ତ ସେଇଟା କରିବା ପାଇଁ ମୁଁ ଯାଉଥିଲି, କିନ୍ତୁ ଆମ ଘରେ ଜଣେ ଛୋଟ ବିଲେଇଟି ଅଛି, ଯୋଉଟାକି କାଲି ଆଇସ୍କ୍ରିମଟା ରଖିଥିଲି ଭିଡ଼ିଓ ବନେଇବା ପାଇଁ, ସେ ଆଇସ୍କ୍ରିମଟା ଜଣେ ବିଲେଇ ଜଣକ ଖାଇ ଦେଇଛନ୍ତି। ତ ସେଇ ହ୍ୟାକ୍ଟା ମୁଁ ନିଜେ ହିଁ କରିପାରିବିନି। ତ ଆଉ ଗୋଟେ ଆଣିବା ପାଇଁ ହେଲେ ପୁଣି ରେଡ଼ି ହେଇକି ଦୋକାନ ଯିବାକୁ ପଡ଼ିବ, ଯୋଉଟାକି ଗାଧେନି ପାଧେନି, କୁଆଡ଼େ ଯିବି? ତ ଆପଣମାନେ ଜାଣିଦେଲେ ମୁଁ ଗାଧେନି, ତ ଆପଣ କାହା କହିବେନି କି ମୁଁ ଆଉ କାହା କହିବିନି, ଏଇଟା ଆଉ ସିକ୍ରେଟ୍ ରଖିବା। ତ ସେଇଟା ଭିଡ଼ିଓ ସେଇଟା ବନେଇବା ପାଇଁ ହେଲେ ପୁଣି ଗୋଟେ ଆଇସ୍କ୍ରିମ୍ କିଣି ଯିବାକୁ ପଡ଼ିବ, ଯୋଉଟାକି ଏବେ ଯାଇହବନି। ଚାନ୍ଦିନୀ ବି ଏବେ ହିଁ ବ୍ରସ୍ କରୁଛି, ସକାଳ 10ଟା ହେଇଛି, ସେ ବ୍ରସ୍ କରୁଛି, ସରି, 11:30 ହେଲାଣି, ସେ ଏବେ ବ୍ରସ୍ କରୁଛି, ଯୋଉଟାକି ଛାଡ଼, କ'ଣ କହିବି।
ତ ଏବେ ଫିଲହାଲ ତ ତିନିଟା ହ୍ୟାକ୍ ମାତ୍ର ଟ୍ରାଏ କଲି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ମତେ ତ ପର୍ସନାଲି ବହୁତ ଭଲ ଲାଗିଲା। ତ ମୁଁ ଏମିତି ଆହୁରି ହ୍ୟାକ୍ ଦେଖିବି ଆଉ ଆପଣମାନଙ୍କ ପାଇଁ ହିଁ ହ୍ୟାକ୍ ଗୁଡ଼ା ନେଇକି ଆସିବି, ଏକ୍ସପ୍ଲୋର କରିବି। ମତେ ବହୁତ ଭଲ ଲାଗୁଛି ପର୍ସନାଲି, ତ ଆପଣମାନଙ୍କୁ ବି ଭଲ ଲାଗୁଥିବ I Hope. ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ରହିଲି। ନିହାତି ଭାବରେ ଜଣାନ୍ତୁ କମେଣ୍ଟରେ ଭିଡ଼ିଓଟି କେମିତି ଲାଗିଲା। ତ ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରିଛି। ତ ଲଭ୍ you all, Tata.